ଯେ ଚାକିରି ଦୁର୍ନୀତି ଏଇଟା ଗୋଟେ ଅର୍ଗାନାଇଜଡ କ୍ରାଇମ୍। ଏଇଟା କୌଣସି ଗୋଟିଏ ପରୀକ୍ଷା ପାଇଁ ସୀମିତ ନୁହେଁ। ଅନେକ ଗୁଡ଼ିଏ ପରୀକ୍ଷା ଗୋଟିଏ ପରେ ଗୋଟିଏ ହେଇ ଚାଲିଛି ଏବଂ ପ୍ରାୟ ପ୍ରତ୍ୟେକ ପରୀକ୍ଷାରେ କୌଣସି ନା କୌଣସି ଉପାୟରେ ଏଇଭଳି ଅସାଧୁ ଲୋକମାନେ ତା ଭିତରେ ପ୍ରବେଶ କରିଯାଉଛନ୍ତି ଏବଂ ପିଲାମାନଙ୍କୁ ଏଥିରେ ବିଭ୍ରାନ୍ତ କରିକିରି ତାଙ୍କଠୁ ଟଙ୍କା ଆଦାୟ କରିକିରି ସେଥିରେ ତାଙ୍କର ଫଳକୁ ମଧ୍ୟ ସେମାନେ ପ୍ରଭାବିତ କରିପାରୁଛନ୍ତି। ଏଗୁଡ଼ାକ କୌଣସି ପ୍ରକାର ଉଚ୍ଚସ୍ତରରୁ ଯଦି ସେମାନଙ୍କୁ ସହାୟତା ନ ମିଳେ, ଯେଉଁମାନେ କି ସରକାରରେ ଅଛନ୍ତି ସେମାନଙ୍କର ସହାୟତା ଯଦି ନ ମିଳେ, କେବେ ହେଲେ ଏଭଳି ରାକେଟ୍ କାର୍ଯ୍ୟକାରୀ କରିପାରିବ ନାହିଁ। ତେଣୁ ଏଥିରେ ମଧ୍ୟ ଗୋଟେ ବିରାଟ ଷଡ଼ଯନ୍ତ୍ର ନିଶ୍ଚିତ ଭାବରେ ରହିଛି ଏବଂ ସେ ବିଷୟରେ ଉଣା ଅଧିକ ଜନସାଧାରଣ ଜାଣିଛନ୍ତି। ମୋର ବିଶ୍ୱାସ ଯେ ଏଇ SI ପରୀକ୍ଷା ହେଉ କିମ୍ବା ଯାହା ବି ହେଉ, ତାକୁ ଠିକ୍ ଭାବରେ ଅନୁସନ୍ଧାନ କରିକିରି ଯେଉଁ ଚେର ତାର ଯେଉଁ ଅଛି, ତାର ଚେର ପୋଲିସ ଉତ୍ପାଦନ କରିପାରିବ, ସେଇଟା ମୋର ବିଶ୍ୱାସ ଅଛି। କ୍ରାଇମବ୍ରାଞ୍ଚ ନିର୍ଭୀକ ଭାବରେ ଏହାର ତଦନ୍ତ କରିବା ଉଚିତ। ସେଥିରେ ପୋଲିସ ଅଫିସରଙ୍କର ପିଲାମାନଙ୍କ ସମ୍ପୃକ୍ତି ଥାଉ କିମ୍ବା ଯାହାର ପିଲାଙ୍କର ସମ୍ପୃକ୍ତି ଥାଉ, କ୍ରାଇମ୍ is crime. ତେଣୁ କ୍ରାଇମବ୍ରାଞ୍ଚ ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଏହାର ତଦନ୍ତ କରିବ ବୋଲି ଆମେ ଆଶା କରିବା କଥା।